ପୀତବାସ ପଣ୍ଡାଙ୍କ ହତ୍ୟାକାରୀକୁ ଜେଲ୍ ଭିତରେ ହତ୍ୟା କରାଯିବ। ଯେମିତି ଗୁଳି କରି ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲା, ଠିକ୍ ସେମିତି ଗୁଳି କରି ହତ୍ୟାକାରୀକୁ ମାରି ଦିଆଯିବ। କେହି ଜାଣିପାରିବେନି ଜେଲ୍ ଭିତରୁ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ କୁଆଡ଼େ ଗାୟବ ହୋଇଯିବ। ଜେଲ୍ ଭିତରୁ ଏମିତି ଏକ ସାଙ୍ଘାତିକ ଖବର ଆସିଛି, ଯେଉଁ ଖବରକୁ ଶୁଣିଲା ମାତ୍ରେ ସମସ୍ତେ ଯେମିତି ଡରି ଯାଉଛନ୍ତି। ପୀତବାସ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ପୋଲିସ ଏବେ 13 ଜଣଙ୍କୁ ଗିରଫ କରିସାରିଛି। ପ୍ରଥମେ ବିକ୍ରମ ପଣ୍ଡାଙ୍କୁ ମିଶାଇ 12 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ପୁଣି ଥରେ ଅନ୍ୟ ଜଣେ ବୈଦ୍ୟନାଥପୁର ଥାନାରେ ଆସି ଆତ୍ମସମର୍ପଣ କରିଥିବା ନେଇ ଜଣାପଡ଼ିଛି। ଯାହାଫଳରେ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ 13 ଜଣ ହତ୍ୟାକାରୀଙ୍କୁ ପୋଲିସ ହେଫାଜତରେ ରଖିଛି। କିନ୍ତୁ ତାରି ଭିତରେ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ ଭିତରୁ ଜଣକୁ ସେହି ଜେଲ୍ ଭିତରେ ହିଁ ମାରି ଦିଆଯିବା ନେଇ କୁଆଡ଼େ ବଡ଼ ପ୍ଲାନ୍ ଚାଲିଛି। ଯେମିତି ପୀତବାସ ପଣ୍ଡାଙ୍କୁ ଗୁଳି କରିଥିଲା, ଠିକ୍ ସେମିତି ସେହି ହତ୍ୟାକାରୀକୁ ଜେଲ୍ ଭିତରେ ହତ୍ୟା କରାଯିବ। କେହି ଜାଣିପାରିବେନି ପୀତବାସ ପଣ୍ଡାଙ୍କ ହତ୍ୟାକାରୀ ସେହି ହାଜତ ଭିତରୁ ହିଁ କୁଆଡ଼େ ଗାୟବ ହୋଇଯିବ। ଯାହାଫଳରେ ଏମିତି ଗୋଟିଏ ବଡ଼ ଖବରକୁ ନେଇ ଏବେ ସବୁଠି ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ଏହି ଫଟୋକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏହି ଫଟୋରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ପିଣ୍ଟୁ ଦାସ, ଯିଏକି ପୀତବାସ ପଣ୍ଡାଙ୍କ ହତ୍ୟାକାରୀ ଭିତରୁ ଜଣେ ହତ୍ୟାକାରୀ ବୋଲି ଜଣାପଡ଼ିଛି। ଆଉ ଏହି ପିଣ୍ଟୁ ଦାସକୁ ମଧ୍ୟ ପୋଲିସ ନିଜ ହେଫାଜତରେ ରଖି ହାଜତ ଭିତରେ ଭର୍ତ୍ତି କରିଛି। କିନ୍ତୁ ଏହି ପିଣ୍ଟୁ ଦାସକୁ କୁଆଡ଼େ ସେହି ଜେଲ୍ ଭିତରେ ହିଁ ହତ୍ୟା କରାଯିବା ନେଇ ବଡ଼ ପ୍ଲାନ୍ ଚାଲିଛି, ଯେଉଁ ପ୍ଲାନ୍ ଅନୁସାରେ ଜେଲ୍ ଭିତରେ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ ଏହି ପିଣ୍ଟୁ ଦାସର ଜୀବନ ପ୍ରତି ବିପଦ ରହିଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସିଛି। ତେବେ ନିଜେ ଜେଲର ଏ ନେଇ ସୂଚନା ଦେଇଥିବା ବେଳେ ଏ ପିଣ୍ଟୁ ଦାସକୁ ଜେଲ୍ ଭିତରେ ମାରିଦେବା ପାଇଁ କୁଆଡ଼େ ବଡ଼ ପ୍ଲାନ୍ ଚାଲୁଥିବା ନେଇ ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ସେତିକି ବେଳେ ସାରା ବ୍ରହ୍ମପୁର ସହରରେ ଯେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଯିଏ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲା, ତାକୁ କେମିତି ଜେଲ୍ ଭିତରେ ହତ୍ୟା କରାଯିବା ଯୋଜନା ଚାଲିଥିଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଇଥିଲା। କିନ୍ତୁ ଏହି ପିଣ୍ଟୁ ଦାସକୁ ନେଇ ବର୍ତ୍ତମାନ ଏବେ ସବୁଠୁ ବଡ଼ କଥା ସାମ୍ନାକୁ ଆସିଛି। ତେବେ ଜେଲ୍ ଭିତରେ ହିଁ ଏହି ପିଣ୍ଟୁ ଦାସକୁ ହତ୍ୟା କରାଯିବା ନେଇ, ନଚେତ୍ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ନିଜେ ଆଶଙ୍କା କରିଛନ୍ତି ବ୍ରହ୍ମପୁରର ମଣ୍ଡଳ କାରାଗାର ଜେଲର। ତେଣୁ ତାଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରଣ କରାଯିବା ପାଇଁ ଗୋଟିଏ ବଡ଼ ଯୋଜନା ଚାଲିଛି। ଆଉ ଏଥିପାଇଁ ନିଜେ ଏସ୍ଡିଜେଏମ୍ କୋର୍ଟରେ ମଧ୍ୟ ଆବେଦନ କରିଛନ୍ତି ମଣ୍ଡଳ କାରାଗାରର ଜେଲର। ପିଣ୍ଟୁ ଦାସଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାର ଅଭିଯୁକ୍ତମାନେ ବି ଏହି ଜେଲ୍ରେ ଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ନେଇ ଜେଲର ଦର୍ଶାଇଛନ୍ତି। ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚନ ପରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ଏଥିପାଇଁ ଯେ ୟୁପି, ବିହାର ଭଳି ଓଡ଼ିଶାକୁ ଛୁଇଁଦେଲା ସୁପାରୀ ହତ୍ୟାକାଣ୍ଡ ରାଜନୀତି। ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ନେତା ଅପରାଧୀଙ୍କୁ ବ୍ୟବହାର କରି କିଲର ସାଜିବେ। ବିକ୍ରମଙ୍କ ଗିରଫଦାରୀ ପରେ ଏକଥା ଏବେ ସବୁଠି ଆଲୋଚନା ହେଉଛି। ନିର୍ବାଚନ ସମୟରେ ନେତାଙ୍କ ଭିତରେ ଲଢ଼େଇରେ କିଛି ନୂଆ ନାହିଁ। ବୟାନବାଜି ଚାଲିଛି, କଥା କଟାକଟ ବି ଚାଲିଛି। କାରଣ ନିଜେ ଗୋଟିଏ ଆଇନଜୀବୀଙ୍କୁ ହତ୍ୟା ମାମଲାରେ ବଡ଼ ନେତାଙ୍କୁ ଗିରଫ କରାଯାଇଛି। ଆଉ ସେ ବଡ଼ ନେତା ବିକ୍ରମ ପଣ୍ଡା ବୋଲି ଜଣାପଡ଼ିଛି। କିନ୍ତୁ ବିକ୍ରମ ପଣ୍ଡାଙ୍କ ଭିତରେ ଏହି ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ଜେଲ୍ ଭିତରେ ବିପଦ ଥିବା ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଥିବାରୁ ନିଜେ ମଣ୍ଡଳ କାରାଗାର ଜେଲର ତାକୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରଣ କରିବା ପାଇଁ ଆବେଦନ କରିଛନ୍ତି, ଯେଉଁ କଥାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ମଚିଯାଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.